ମୋ ନାଁ ତନବୀର ଖାନ, 27 ନମ୍ବର କାଉନସିଲର। ଆମ ଭଉଣୀ ଅଛନ୍ତି, ତାଙ୍କ ମୁଁ ପ୍ରତିନିଧି। ଆଜି ପ୍ରେସମିଟ୍ ଆମକୁ କୌଣସି ଅବଗତ ନାହିଁ। ଯେଉଁ ପ୍ରେସମିଟ୍ଟା ଡାକିଛନ୍ତି ଯେଉଁ ଯୁବ, ତାଙ୍କର 3 ଜଣ ଯୁବ ଭିତରେ କୌଣସି ଗୋଟେ କମ୍ବିନେସନ୍ ତାଙ୍କର କଥାବାର୍ତ୍ତା ହେଇନି, ହଠାତ୍ ଗୋଟେ ପ୍ରେସମିଟ୍ ଡାକିଛନ୍ତି, ଯାହାକୁ ନେଇକି ଆଜି ବିଭ୍ରାନ୍ତ ହେଲା। ଏଟା ଯେ ଜଣେ ଆମର ଭାଇ ଡାକିଥିଲେ ଡାବଲି ବାବୁକୁ, ସେଥିପାଇଁ ତାଙ୍କୁ ନେଇକି ବିବାଦଟା ବିରୋଧଟା ଆରମ୍ଭ ହେଲା। ବର୍ତ୍ତମାନ ସଂଗଠନଟା ନଳିନୀ ମହାନ୍ତି ପାଖରେ, ବର୍ତ୍ତମାନ ନଳିନୀ ମହାନ୍ତିଙ୍କ ପାଖରେ 6ଟା କାଉନସିଲର, ନଳିନୀ ମହାନ୍ତିଙ୍କ ପାଖରେ ସଂଗଠନ, ନଳିନୀ ମହାନ୍ତିଙ୍କ ପାଖରେ ପୁରା ଯୁବପିଢ଼ି ଅଛି ଏବଂ ମାଇନରିଟି ପୁରା ଭୋଟର ମାନେ ତାଙ୍କୁ ପସନ୍ଦ କରୁଛନ୍ତି। ଆଗାମୀ ଚାହୁଁଛନ୍ତି ସେଇ ଚେହେରାକୁ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରେଇମୁ। ସେ କଂଗ୍ରେସର MLA ଭାବରେ ଆମେ ଚାହୁଁଛୁ ସେ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ହୁଅନ୍ତୁ ଭଦ୍ରକ ପାଇଁ, ଏବଂ ଭଦ୍ରକର ମାଇନରିଟି ଚାହୁଁଛି ନଳିନୀ ମହାନ୍ତି ଭଦ୍ର ଯେଉଁ ନମ୍ର ବ୍ୟକ୍ତି ଦରକାର ଇଏ ଭଦ୍ରକରେ MLA ପାଇଁ। ସେ ଆମ ହକ୍ ପାଇଁ ନିଶ୍ଚିତ ଲଢ଼େଇ କରିବେ ଏବଂ ସାବ୍ୟସ୍ତ କରିବେ, ଭଦ୍ରକକୁ ପ୍ରଗତିକୁ ନେଇ ଆଗକୁ ବିକାଶଗତକୁ ନେଇଯିବେ।
ନାଇଁ, ପ୍ରେସମିଟ୍ ଚାଲିଲା ବେଳେ ଆମରି ନିଜ ଯୁବ କଂଗ୍ରେସର ଭାଇମାନେ କିଛି ଆସିକି ଖାଲି ଏମିତି ପଚରା ଉଚରା କରୁଥିଲେ ଯେ ପ୍ରେସମିଟ୍ ଯଦି ହେଲା କାହିଁକି ସମସ୍ତଙ୍କୁ ଜଣାଗଲା ନାହିଁ। ତ ସେଥିରେ ଆମର ଯିଏ ଇଲିଆସ ଅଲି ଖାଁ ଯୁବ କଂଗ୍ରେସ ସଭାପତି ଅଛନ୍ତି, ଯେହେତୁ WhatsApp has always been a medium of communication, ସେ ହ୍ୱାଟ୍ସଅପ୍ ବାହାର କରି ଦେଖେଇଲେ। କାଲି ରାତିରେ ଏ ଡେଭଲପମେଣ୍ଟ ହେଇଛି ଆଜିର ପ୍ରେସମିଟ୍ କରିବା ପାଇଁ। ଯେତେବେଳେ ସେମାନେ ହ୍ୱାଟ୍ସଅପ୍ ମାଧ୍ୟମରେ କମ୍ୟୁନିକେଟ୍ କରିଛନ୍ତି, ତାକୁ ଦେଖି ସାରିଲା ପରେ ସମସ୍ତେ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ବୁଝିପାରିଲେ ଏବଂ ସମସ୍ତେ ଏକତ୍ରିତ ହେଇକି ପୁଣି ଥରେ ପ୍ରେସମିଟ୍କୁ ରେ ଭାଗ ନେଲେ।